ଆଜିର ଭିଡ଼ିଓରେ ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 2.4ଟି ଆରମ୍ଭ କରିବା। 2.3 ସରିଯାଇଥିଲା। ଆରମ୍ଭ କରିବା ପୂର୍ବରୁ ଲକ୍ଷ୍ୟ କର, ଗସାଗୁ। ପ୍ରଥମେ ଗସାଗୁର କିପରି ଗସାଗୁ ନିର୍ଣ୍ଣୟ କରାଯାଏ, ଗସାଗୁର ପୁରା ନାମଟି କ'ଣ, ତାକୁ ଲକ୍ଷ୍ୟ କର। ଗରିଷ୍ଠ ସାଧାରଣ ଗୁଣନୀୟକ, ଗସାଗୁ ମନେ ହେଲା। ଲକ୍ଷ୍ୟ କର, ଗୋଟିଏ ଉଦାହରଣ ଦେଇଛି ଏଠି। 9ର ଗୁଣନୀୟକ କିଏ କିଏ ତୁମେ ଜାଣିଥିବ ନିଶ୍ଚିନ୍ତ। 1, 3, 9। ପ୍ରଥମ ହେଲା 1 ହେବ ଏବଂ ଶେଷରେ ସେ ନିଜେ। ଯେଉଁ ସଂଖ୍ୟାଟି ହେଇଥିବ, ତାର ଗୁଣନୀୟକ ଆମେ ବାହାର କରୁଥିବା, ଶେଷରେ ସେ ନିଜେ ହେବ ଏବଂ 1 ହେବ ପ୍ରଥମ। 18ର ଗୁଣନୀୟକ ସେମିତି 1, 2, 3, 6, 9, 18। ତାହେଲେ 9 ଓ 18ର ସାଧାରଣ ଗୁଣନୀୟକ କିଏ କିଏ ହେଲେ ଲକ୍ଷ୍ୟ କର ପିଲାମାନେ। 1 9ରେ ଅଛି, 18ରେ ଅଛି। 3 9ରେ ଅଛି, 18ରେ ଅଛି। 9 9ରେ ଅଛି, 18ରେ ଅଛି। ଉଭୟ ସଂଖ୍ୟାରେ ଯେଉଁଠି ସାଧାରଣ ଭାବରେ ଥିବେ, 9ରେ ଥିବେ କି 18ରେ ଥିବେ, ଯେକୌଣସି ସଂଖ୍ୟା ନେଇଥିବ, ଉଭୟରେ ଥିଲେ ତାକୁ ଆମେ ସାଧାରଣ ବୋଲି ନେଇଯିବା ଏବଂ ତା ଭିତରୁ ଯୋଉଟା ଗରିଷ୍ଠ, ମାନେ ବଡ଼ ଯୋଉଟା, ତାକୁ ଆମେ ଗସାଗୁ ବୋଲି ଭାବିବା ବା ତାକୁ ଲେଖିବା। 9 ଓ 18ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା? 9 ହେଇଗଲା। ଏଠି 9 ବଡ଼ ନୁହେଁ କି? 1, 3, 9, 9 ଭିତରୁ ବଡ଼, 1, 3, 9 ଭିତରୁ ବଡ଼ କି? 9। ତେଣୁକରି 9 ଓ 18ର ଗସାଗୁ ହେଇଗଲା କିଏ? 9। ମନେ ହେଲା? ଲକ୍ଷ୍ୟ କର, କ୍ରମିକ ଭାଗକ୍ରିୟା ପ୍ରଣାଳୀ କରିଦେଇଛି, ତାକୁ ଦେଖ ଟିକେ। 9 ଆଉ 18, ଏଠି ଆମେ ଉଭୟ ସଂଖ୍ୟା ଯୋଉଟାରେ ବିଭାଜ୍ୟ ହେଉଥିବ, ତାକୁ ସେଟାକୁ ପକେଇବା ଆମେ। 3, ସୂତ୍ର ଗୁଡ଼ିକ ମନେ ରଖିଥିବ, 2, 3, 5, 4, 6, 8, ଯୋଉ ସୂତ୍ର ଗୁଡ଼ିକ ଦିଆହେଇଥିଲା ବିଭାଜ୍ୟତା ସୂତ୍ର, ତା ମନେ ରଖିଲେ ତୁମେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଗୁଡ଼ିକ ଭାବରେ କରିପାରିବ। ତାହେଲେ 3 ପକେଇବା, 3 3 9, 3 6 18, 3 6 ପଡ଼ିଲା ମାନେ 3 କେ 3, 3 ଦୁଲେ 6। ବର୍ତ୍ତମାନ ଗସାଗୁ ମାନେ କେବଳ ଲେଫ୍ଟ ସାଇଡ୍ ଆମେ ଗୁଣିବା। ତାହେଲେ 3 ଗୁଣନ 3 ସମାନେ 9। କ୍ରମିକ ଭାଗ କ୍ରିୟା ପ୍ରଣାଳୀ ୟାକୁ କୁହାଯାଏ। ଏହିପରି ଭାବରେ ତୁମେ କଲେ ହବ, ନହେଲେ ଭାଗ କ୍ରିୟା ପ୍ରଣାଳୀ କଲେ ବି ଗସାଗୁ ତୁମେ ନିର୍ଣ୍ଣୟ କରିପାରିବ। ଅଭ୍ୟାସ କାର୍ଯ୍ୟ 2.4 ଦେଖ, 1 ନମ୍ବର କଣ ଅଛି? 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତାହେଲେ 65,610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ହେବ। ସହଜିଆ ପ୍ରଶ୍ନଟି ଅଛି, ତାକୁ ଲକ୍ଷ୍ୟ କର। ତାହେଲେ 65,610 ସଂଖ୍ୟାଟି ଯଦି 27 ଦ୍ୱାରା ବିଭାଜ୍ୟ ହେବ, ତାହେଲେ 65,610ର ନିକଟତମ କେଉଁ ଦୁଇଟି ସଂଖ୍ୟା ପାଇବା ଆମେ? ତାହେଲେ ଆମେ ଗୋଟିଏ ଯୋଗ କରିଦେବା 27, ଆଉ 27 ଗୋଟିଏ ବିୟୋଗ କରିଦେବା ଏଇ ସଂଖ୍ୟାରୁ। ମନେ ହେଲା କି? ତାହେଲେ ଦେଖ ସମାଧାନଟିକୁ। 65,610ର ନିକଟତମ ଦୁଇଟି ସଂଖ୍ୟା ହେଲେ 65,610 ମିଶାଣ 27 ସମାନେ 65,637, ଗୋଟିଏ ସଂଖ୍ୟା ପାଇଲ। ଆଉ ଗୋଟିଏ ହେଲା 65,610ରୁ ମାଇନସ୍ 27 କରିଦେବ, କେତେ ହବ? 65,583। ଦ୍ୱିତୀୟ ସଂଖ୍ୟାଟି। ତାହେଲେ ଅତଏବ ଦେଇଦେବ, ସଂଖ୍ୟା ଦୁଇଟି ହେଲେ 65,637 ଗୋଟିଏ ଓ 65,583, ଯାହାକି 27 ଦ୍ୱାରା ବିଭାଜ୍ୟ। ଏପରି ଭାବରେ ସୁନ୍ଦର ଭାବରେ ଲେଖିବ। ତାପରେ 2 ନମ୍ବର ଦେଖିବ। 2 ନମ୍ବର ପ୍ରଶ୍ନ ଅଛି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ ହବ? କ୍ରମିକ ସଂଖ୍ୟାର ଗସାଗୁ 1 ହେବ, କାରଣ ଦୁଇଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ ଅଟନ୍ତି। କାରଣ କ୍ରମିକ ସଂଖ୍ୟା ମାନେ ସେଥିରେ ସାଧାରଣ ଗୁଣନୀୟକ ଉଭୟରେ ଆସିବେ 1, ଅନ୍ୟ କେହି ଆଉ ସାଧାରଣ ଗୁଣନୀୟକ ଆସିବେ ନାହିଁ। କ୍ରମିକ ସଂଖ୍ୟା ମାନଙ୍କର ଗସାଗୁ ସର୍ବଦା ହେବ 1। ତାପରେ 3 ନମ୍ବର ପ୍ରଶ୍ନଟି ଦେଖ କଣ ଅଛି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ତାହେଲେ କେଉଁ ବୃହତ୍ତମ ସଂଖ୍ୟା ଆମେ ନିର୍ଣ୍ଣୟ କରିବା? ଉଭୟ ସଂଖ୍ୟାର ଭାଗଶେଷ 5 ହୋଇଥିବାରୁ ଉଭୟ ସଂଖ୍ୟାରେ 5 ଆମେ ବିୟୋଗ କରିବା। ମନେ ହେଲା? ତାହେଲେ 245 ଫେଡ଼ାଣ 5 ସମାନ 240, 1029 ଫେଡ଼ାଣ 5 ସମାନ 1024। ତାହେଲେ 1024କୁ ଆମେ ଭାଗକ୍ରିୟା ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କରିବା। ହେଲା 1024 ହରଣ 240। ତ 240 ଚୋ 960, ତାକୁ ଫେଡ଼ିଦେବ, ହବ 64। ଭାଗ ଶେଷଟା ହେଇଯିବ କଣ? ଭାଜକ ହେଇଯିବ। ଆଉ ଭାଜକ ଥିଲା ଯାହା, ତାକୁ କଣ କରିଦବ? ଭାଜ୍ୟ କରିଦବ। 64 ତିରି 192, 10 2 ଗଲେ 8, ଏଠି ରହିଲା 13, 13ରୁ 9 ଗଲେ 4, 48। ବର୍ତ୍ତମାନ ପୁଣି ଠିକ ସେଇ ଟାଇପର କରିବ। 64 କି ଘିନି ଆସିବ ଭାଜ୍ୟ, ଭାଗ ଶେଷ ହେଇଯିବ ତୁମର ଭାଜକ। ତାକୁ ହରିଦେଲ, 48 କେ 48, ତାକୁ ଫେରିଦେଲେ ହେଇଯିବ 16। ବର୍ତ୍ତମାନ 48 ନେଇଯିବ ଭାଜକକୁ। ତେଣୁ 16 ତିରି 48। ତୁମର କେତେ ହେଲା? ଗସା ପାଇଲ କେତେ? 16 ପାଇଲ। ଅତଏବ 240 ଓ 1024ର ଗସାଗୁ କେତେ ହେଲା? 16 ହେଲା। ଅତଏବ ନିର୍ଣ୍ଣୟ ସଂଖ୍ୟାଟି ଲେଖିଦବ। ପ୍ରଶ୍ନ ଯାହା ଦିଆଯାଇଛି, କେଉଁ ବୃହତ୍ତମ ସଂଖ୍ୟା ଦିଆଯାଇଥିଲା, ତେଣୁକରି 16 ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିବ। ପିଲାମାନେ, ସବୁବେଳେ ମନେ ରଖିବ, ଯେତେବେଳେ ଭାଗ ଶେଷ ତୁମକୁ ଦେଇଥିବ ପ୍ରଶ୍ନରେ, ତାହେଲେ ତୁମେ ଯେଉଁ ସଂଖ୍ୟା ଦେଇଥିବ ସେଥିରୁ ବିୟୋଗ କରିଦବ। ବିୟୋଗ କଲା ପରେ ତାପରେ ଯାଇ ଗସାଗୁ ବାହାର କରିବ। ମନେ ହେଲା? ତାପରେ 4 ନମ୍ବର ପ୍ରଶ୍ନ ଦେଖ। ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ, ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ତାହେଲେ 850 ଲିଟର ଆଉ 680 ଲିଟର ପେଟ୍ରୋଲ ଆସେ ଗୋଟିଏ ଟ୍ୟାଙ୍କରରେ, ନା ସରି, ଦୁଇଟି ଟ୍ୟାଙ୍କରରେ। ତାହେଲେ ଆମେ କିପରି ତାକୁ ସମାଧାନ କରିବା, ତାକୁ ଲକ୍ଷ୍ୟ କର। 850 ଲିଟର ଓ 680 ଲିଟର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କଲାବେଳେ କଣ କରିବା? ବଡ଼ ସଂଖ୍ୟାଟାକୁ ଆମେ ଭାଜ୍ୟ ନେବା, 850, ତାକୁ ହରଣ କରିଦେବା 680। 680 କିଏ 680, ତାକୁ ଫେରିଦେଲେ 170। ପୂର୍ବ ପରି ଭାଜକକୁ ଭାଜ୍ୟ ନେଇଯିବା 680, 170 ଚୋ 680। ତାହେଲେ କେତେ ପାଇଲ? 850 ଓ 680ର ଗସାଗୁ କେତେ ହେଲା? 170। ମନେ ହେଲା କି? ତାହେଲେ ଅତଏବ 170 ଲିଟର ଧରୁଥିବା ପାତ୍ରରେ ଦୁଇ ଟ୍ୟାଙ୍କର ପେଟ୍ରୋଲକୁ ପୂର୍ଣ୍ଣ ଥରରେ ମାପ କରାଯାଇ ପାରିବ। ଅତଏବ ଦେଇକି ସବୁବେଳେ ଉତ୍ତରଟିକୁ ଠିକ ଭାବେ ଲେଖିବ, ଯାହାଦ୍ୱାରା ସାର୍ମାନେ ଖୁସି ହେବେ। ପିଲାମାନେ ମନ ଦେଇ ପଢ଼ିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। 5 ନମ୍ବର ପ୍ରଶ୍ନ ଦେଖ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 540କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ବଳିବ? ତାହେଲେ ଏଠାରେ ସୂଚନା ଦିଆହେଇଛି। ପୂର୍ବରୁ ଆମେ 3 ନମ୍ବର କରିକି ଆସିଲେ ଠିକ ସେଇ ଟାଇପର। ତାହେଲେ ସୂଚନା ଦିଆହେଇଛି, 398 ଫେଡ଼ାଣ 7, 436 ଫେଡ଼ାଣ 11, 542 ଫେଡ଼ାଣ 15ର ଗସାଗୁ ନିର୍ଣ୍ଣୟ କର। ବର୍ତ୍ତମାନ ଆକୁ ବିୟୋଗ କଲା ପରେ ବିୟୋଗ ଫଳରେ ଆମେ କଣ କରିବା? ତାର ଗସାଗୁ ଆମେ ନିର୍ଣ୍ଣୟ କରିବା। ପ୍ରଥମ ପିଲାମାନେ ଫେଡ଼ିଦେବ, ତାପରେ ଯାଇକି ତାକୁ ଗସାଗୁ ବାହାର କରିବା। ତାହେଲେ 398 ଫେଡ଼ାଣ 7 ସମାନ 391, 436 ଫେଡ଼ାଣ 11 ସମାନ 425, 542 ଫେଡ଼ାଣ 15 ସମାନ 527। ତାହେଲେ ବର୍ତ୍ତମାନ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ପାଇଲେ, ପିଲାମାନେ ଆକୁ ଲକ୍ଷ୍ୟ କରିବ, ଆକୁ କରିବ ନାହିଁ। ଯେଉଁ ସଂଖ୍ୟା ଆମେ ପାଇଲେ ବିୟୋଗ କଲା ପରେ ସେଇ ସଂଖ୍ୟାର ଗସା ବାହାର କରିବା। ତାହେଲେ 391, 425 ଓ 527ର ଗସାଗୁ ନିର୍ଣ୍ଣୟ କରିବା। ତାହେଲେ 527 ହରଣ କେତେ କରିବା? ଛୋଟିଆ ସଂଖ୍ୟା ଯେକୌଣସି ଗୋଟେ ନେବା, 391। 391 କିଏ 391, ତାକୁ ଫେଡ଼ିଦେଲେ କେତେ ହବ? 136। ବର୍ତ୍ତମାନ ଭାଜକ ହେଇଯିବ କଣ? ଭାଜ୍ୟ ହେଇଯିବ 391। ତାହେଲେ 300 136 ଦୁଲେ 272, ତାକୁ ବିୟୋଗ କରିଦେଲେ 119 ହବ। ବର୍ତ୍ତମାନ 136 ହେଇଯିବ ଭାଜ୍ୟ। ତାହେଲେ 119 କିଏ 119, ଆଉ କେତେ ରହିଲା? ବିୟୋଗ କରିଦେଲେ ହେଇଯିବ 17। ବର୍ତ୍ତମାନ 119 ହେଇଯିବ ଭାଜ୍ୟ। 17 ସତା 119, ଶୂନ ପାଇଲ ଏଠି। ତାପରେ ଆଉ ଗୋଟିଏ ଦିଆହେଇଛି। କଣ ଦିଆହେଇଛି? 425 ଗୋଟିଏ ରହିଛି। ବର୍ତ୍ତମାନ 425 17 ବିୟୋଗ କରିବା, ସରି, ଭାଗ କରିବା। ଲକ୍ଷ୍ୟ କର ତାକୁ। 425 ହରଣ 17, 17 ଦୁଲେ 34, ତାକୁ ବିୟୋଗ କରିଦେଲେ ହବ 8, 5 ଗଲେ ହେଲା 17 ପଞ୍ଚା 85, ଶୂନ୍ୟ ଗଲା। କେତେ ତାହେଲେ ହେଲା?
391, 425 ଓ 527ର ଗସାଗୁ ପାଇଲେ କେତେ? 17। ତାହେଲେ ଅତଏବ ନିର୍ଣ୍ଣୟ ବୃହତ୍ତମ ସଂଖ୍ୟାଟି କେତେ ହବ? 17। 6 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେମି, 6 ମିଟର 75 ସେମି ଓ 4 ମିଟର 50 ସେମି ଅଟେ। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର, ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପା ଯାଇପାରିବ। ପ୍ରଥମେ 5 ମିଟର 25 ସେମି ଦିଆହେଇଛି। ଯଥାକ୍ରମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦିଆହେଇଛି। ତାପରେ ଦିଆହେଇଛି 6 ମିଟର 75, ତାପରେ ଦିଆହେଇଛି 4 ମିଟର 50 ସେମି। ବର୍ତ୍ତମାନ ଆମେ ମିଟରକୁ ସେମିରେ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିବା, ତାପରେ ଯାଇ ତାକୁ ଗସାଗୁ ବାହାର କଲେ ଆମେ ଉତ୍ତର ପାଇପାରିବା। ତାହେଲେ କୋଠରୀର ଦୈର୍ଘ୍ୟ କେତେ ଅଛି? 5 ମିଟର 25 ସେମି। 5 ମିଟର 25 ସେମିକୁ ସେମିରେ ପରିଣତ କଲେ କେତେ ହବ? 1 ମିଟର କେତେ? 100 ସେମି। ତେଣୁ 5 ମିଟର 25 ସେମି ମାନେ 525 ସେମି। 6 ମିଟର 75 ସେମି ମାନେ 675 ସେମି। 4 ମିଟର 50 ସେମି ମାନେ 450 ସେମି। ସେମିରେ ପରିଣତ କରିଦବ। 675, 525 ଓ 450ର ଗସାଗୁ ନିର୍ଣ୍ଣୟ କରିବା। ଏଠାରେ ଦେଖ, କ୍ରମିକ ଭାଗ କ୍ରିୟା କିପରି ହବ? ପ୍ରତ୍ୟେକ ସଂଖ୍ୟାକୁ ଯେମିତି ବିଭାଜ୍ୟ ହେଉଥିବ, ତାକୁ ଆମେ ପକେଇବା। ଏଠି 5 ଅଛି, 5 ଅଛି, ଶେଷରେ 0 ଅଛି, ତେଣୁ 5 ପକେଇବା। 5 କେ 5, 0 0, 5 ପଞ୍ଚା 25, 5 କେ 5, 5 ତିରି 15, 5 ପଞ୍ଚା 25, 5 ନୂଆ 45, 0 0 ପାଇଲେ। ଡାହାଣ ପଟେ 5, 5 0 ଅଛି, ତେଣୁ ପୁଣି 5 ପକେଇବା। 5 ଦୁଲେ 10, 5 କେ 5, 5 ଦୁଲେ 10, 5 ସତା 35, 5 କେ 5, 5 ଅଷ୍ଟା 40। ଯଦି ଏଠାରେ ମୌଖିକରେ ତୁମେ ହରି ନ ପାରିବ, ତାହେଲେ ରଫରେ ହରିକି ଆଣିକି ଏଠି ପକେଇ ପାରିବ। ତାପରେ ଦେଖ, 21, 27, 18। ଏ ବର୍ତ୍ତମାନ ଆଉ 5ରେ ଛିଡ଼ିବନି କି 2ରେ ଛିଡ଼ିବନି, ସବୁ ସଂଖ୍ୟା ଯେମିତି ଗୋଟିଏ ଅଙ୍କରେ ଛିଡୁଥିବେ, ତାକୁ ପକେଇବ। ତାହେଲେ କଣ ପକେଇବା ଏଠି ଆମେ? ଲକ୍ଷ୍ୟ କର, 2 1 3, 7 2 9, 8 1 9। ତେଣୁ 3ରେ ବିଭାଜ୍ୟ ହେଉଛି, 3 ପକେଇବା। 3 ସତା 21, 3 ନୂଆ 27, 318। ବର୍ତ୍ତମାନ ଆମେ ଗସା ପାଇଯିବା। କେତେ ହବ ଦେଖ, 5 ଗୁଣନ 5 ଗୁଣନ 3, 5 ପଞ୍ଚା 25, 25 ତିରି 75। ତାହେଲେ ଅତଏବ 75 ସେମି ବାଡ଼ିରେ କୋଠରୀର ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ପୂର୍ଣ୍ଣ ଥରରେ ମପା ଯାଇପାରିବ। ମନେ ହେଲା କି ପିଲାମାନେ? ମନ ଦେଇ ପଢ଼ିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। 7 ନମ୍ବର ଦେଖ, ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ ତିନୋଟି ଉଦାହରଣ ନିଅ। ପ୍ରତ୍ୟେକ ଉକ୍ତି ପାଇଁ ତିନିଟା ଆମେ ଉଦାହରଣ ନବା। କଣ କଣ ଦିଆଯାଇ ଦେଖ। କରେ ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ, ଠିକ ନା ଭୁଲ? ତେଣୁକରି ଏଇଟା ଠିକ ଅଛି। ମୌଳିକ ସଂଖ୍ୟା ତୁମେ ନେଇପାରିବ 3 5, 5 7, 11 13, ଯାହା ନେଇପାରିବ, ତାର ଗସା କେତେ ହବ? 1 ହବ। ତେଣୁକରି ଏଟା ଠିକ ଅଛି। ଖ ନମ୍ବର ଦେଖ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ତୁମେ ପୂର୍ବରୁ ଜାଣିଛ। ପରସ୍ପର ମୌଳିକ ସଂଖ୍ୟା ଯାହାର ଗସାଗୁ ହଉଥିବ 1। ମନେ ରହିଲା କି? ତାହେଲେ 4 5 ନେଇପାରିବ, 6 7 ନେଇପାରିବ, 8 9 ନେଇପାରିବ। ଏମାନେ ସବୁ ପରସ୍ପର ମୌଳିକ ସଂଖ୍ୟା, କାରଣ ତାଙ୍କର ସାଧାରଣ ଗୁଣନୀୟକ ହଉଥିବ 1, ଗସାଗୁ 1 ଅଟେ। ତେଣୁ ଏ ଉକ୍ତିଟି ଠିକ ଅଛି। ତାପରେ ଗର ଦେଖ, ଗୋଟିଏ ଯୁଗ୍ମ ସଂଖ୍ୟା ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ଯୁଗ୍ମ ସଂଖ୍ୟା ହବ କି ନା ହେବ ନାହିଁ, କାରଣ ଏଟା ଭୁଲ ଅଛି। ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ଗସାଗୁ କଣ ହବ? ଯୁଗ୍ମ ହେବ ନାହିଁ। ଉଦାହରଣ ନେଇକି ତୁମେ ତାକୁ ପରୀକ୍ଷା କରିବ। କାରଣ ଗୋଟିଏ ଯୁଗ୍ମ ଆମେ ଧର 10 ନବା, ଆଉ ଗୋଟେ ଅଯୁଗ୍ମ ଆମେ 25 ନବା, କେତେ ହବ? 5 ଆସିବ। 5 କଣ ହେଲା? ଯୁଗ୍ମ ହେଲା କି ଅଯୁଗ୍ମ ହେଲା? ତେଣୁ ସେମିତି ତୁମେ ନେଇଯିବ ନିଜେ ମନରୁ ତିନୋଟି ତିନି ଯୋଡ଼ା ସଂଖ୍ୟା, ଯାହାଦ୍ୱାରା କି ଯୁଗ୍ମ ଗୋଟିଏ ନବ ଆଉ ଗୋଟିଏ ନବ ଅଯୁଗ୍ମ। ନେଇ ପରୀକ୍ଷା କରିବ, ଦେଖିବ କେବେ ଯୁଗ୍ମ ଆସିବନି, କେତେବେଳେ ଯୁଗ୍ମ ଆସିବ, ନହେଲେ ଅଯୁଗ୍ମ ଆସିବ, ଏମିତି ଆସିବ। ମନେ ରହିଲା କି? ତାପରେ ଘଟ ଦେଖ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। କ୍ରମିକ ଯୁଗ୍ମ ସଂଖ୍ୟା ମାନେ ଠିକ ଅଛି। କ୍ରମିକ ଯୁଗ୍ମ ସଂଖ୍ୟା କ୍ରମିକ ଯୁଗ୍ମ ସଂଖ୍ୟା କାହାକୁ କାହାକୁ ନେବ? 2 4 ନିଅ, 4 6 ନିଅ, ଯାହା ନେଇପାରିବ କ୍ରମିକ ଯୁଗ୍ମ ସଂଖ୍ୟା। ତେଣୁକରି ଉକ୍ତିଟି ଠିକ ଅଛି, 2 ତାର ହବ ଗସାଗୁ। ତାହେଲେ ଉଅଣ୍ଟି ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2 ହବ କି? ଯୁଗ୍ମ ସଂଖ୍ୟାର ହବ 2, କିନ୍ତୁ ଅଯୁଗ୍ମ ସଂଖ୍ୟାର ହବ କି? ତେଣୁକରି ଏଟା ଭୁଲ ଅଛି। ତୁମେ 13 15 ନେଇପାର, 15 17 ନେଇପାର, 21 23 ନେଇପାର, ଯାହା ନେଇପାର। ତେଣୁ ଭୁଲ ହବ ଇଏ। ଯୁଗ୍ମ ସଂଖ୍ୟାରେ ଠିକ ହବ, 2 ହବ। ଅଯୁଗ୍ମ ସଂଖ୍ୟାରେ କିପରି ହବ ଗସାଗୁ 2? ତେଣୁକରି ଏଟା ଭୁଲ ଅଛି। ପିଲାମାନେ ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।